We are conducting the program. ଆମେ ଆଜି ବହୁତ ଖୁସି ଯେ ଯେତେବେଳେ ସକାଳେ ଆମେ କ୍ୟାଟ୍ କୋର୍ସ କଲୁ, ଅଲ୍ ଇଣ୍ଡିଆରେ ଚାରିଟା ଜାଗାରେ ଏଇ କ୍ୟାଟ୍ କୋର୍ସ ହୋଇଛି। ଗୋଟେ ଚେନ୍ନାଇରେ ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ସେକେଣ୍ଡ ଏଇଟା ଭୁବନେଶ୍ୱର, ଆଉ ଗୋଟେ ଜୟପୁର, ଗୋଟେ ଲକ୍ଷ୍ନୌ। ସୋ ଭୁବନେଶ୍ୱରକୁ ସିଲେକ୍ଟ କରିଥିବା ପାଇଁ ମୁଁ ସବୁ ସେଣ୍ଟ୍ରାଲ କାଉନସିଲ୍ ମେମ୍ବରକୁ ଧନ୍ୟବାଦ ଦେଉଛି। ଏବଂ ଆମେ CAT course defence academy, defence person ଯେଉଁମାନେ ସବୁ ରିଟାୟାର୍ଡ଼ ହେଇକି ଆସୁଛନ୍ତି, ସେମାନେ ରିଟାୟାର୍ଡ଼ ପରେ କ'ଣ ଜବ୍ କରିବେ, ସେଥିପାଇଁ ଆମେ ତାଙ୍କୁ ଗୋଟେ ଆକାଉଣ୍ଟସ୍ ଟେକ୍ନିସିଆନ୍ କୋର୍ସରେ ଜଏନ୍ କରେଇଛୁ ଏବଂ ତାଙ୍କୁ ଟ୍ରେନିଂ ଦେଉଛୁ, ତାଙ୍କର ଏମ୍ପ୍ଲୟମେଣ୍ଟ ସ୍କିଲ୍ ଡେଭଲପ୍ କରାଉଛୁ ଏବଂ ତାଙ୍କୁ ପ୍ଲେସମେଣ୍ଟ ଦେଉଛୁ। ସୋ ଏଇଟା ଆମର ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଏବଂ ଆମେ ତାଙ୍କୁ ଏଇ କୋଚିଂଟି ମଧ୍ୟ ଏଇଠି ପ୍ରଥମ ଟାଇମ୍ ଭୁବନେଶ୍ୱରରେ ଆମେ ପ୍ରୋଭାଇଡ଼ କରିଛୁ। ଏବଂ 10ଟା ପରେ ଆମର we have conducted a regional council meeting with all the chapters in eastern region. All the chapter came here, 29 chapters they have participated. They say their difficulties, what they are facing difficulties, ସେମାନେ ତାଙ୍କର କହିଲେ ଏବଂ all the difficulties listened by our central council member and they solve the decision somewhat in meeting and they will note down it and they will solve it after some time. ତେଣୁ ମୁଁ ବହୁତ ଖୁସି ଯେ ପ୍ରୋଗ୍ରାମ ଗୁଡ଼ାକ ବହୁତ ସକ୍ସେସଫୁଲି ଆଜି କମ୍ପ୍ଲିଟ୍ ହେଇଛି ଏବଂ ସବୁ ସେଣ୍ଟ୍ରାଲ କାଉନସିଲ୍ ମେମ୍ବର ଆମମାନଙ୍କୁ ଯେଉଁ ପ୍ରକାର ହେଲ୍ପ କରିଛନ୍ତି ଏବଂ ମୁଁ ତାଙ୍କ ପାଖରେ ସବୁବେଳେ କୃତଜ୍ଞ। ଏବଂ ମୁଁ ଭାବୁଛି ସେଣ୍ଟ୍ରାଲ କାଉନସିଲ୍ ମେମ୍ବରଙ୍କର ଏଇ ଟାଇପ୍ର ସପୋର୍ଟ ଆମକୁ ପୁରା ବର୍ଷ ଯାକ ମିଳିବ।
ସାର୍, ଏଇଟା କେତେ, 29 chapters?
29 chapters.
How many states?
This is the eastern region. How we have four regions. Eastern region
ମାନେ ଏଇଟା ଯୋଉ 29 chapter eastern region.